କଟାକୁ ନେଇ ମାରଣାସ୍ତ୍ର ଆକ୍ରମଣ। କଳିଯୁଗରେ ହିଂସାର ରାଜତ୍ୱ। ଏଠି ଧର୍ମ ବଦଳରେ ଅଧର୍ମ, ସତ୍ୟ ବଦଳରେ ଅସତ୍ୟ, ଅହିଂସା ବଦଳରେ ହିଂସା। ହିଂସା ଶବ୍ଦର ଅର୍ଥବୋଧ ହତ୍ୟା ଓ ପରର ଅନିଷ୍ଟ ସାଧନ। ଏଭଳି ଏକ ନୃଶଂସ ଘଟଣା ଘଟିଛି ଖନ୍ତାପଡ଼ା ଥାନା ନୈଛଣପୁର ଗ୍ରାମରେ। ନୈଛଣପୁର ଗ୍ରାମର ରମେଶ ମଲ୍ଲିକଙ୍କ ବାଡ଼ାକୁ ଲାଗି ପଡ଼ୋଶୀ ମାଧ୍ୟା ଶାନ୍ତି ବିଗ୍ରହଙ୍କର ଏକ କଦଳୀ ଗଛଟି ନଇଁ ପଡ଼ିଥିଲା। ଗଛଟିକୁ କାଟିବା ପାଇଁ ରମେଶ ବାରମ୍ବାର କହିଥିଲେ ମଧ୍ୟ ମାଧ୍ୟା ଗଛଟିକୁ ନ କାଟିବାରୁ ରମେଶ ଉକ୍ତ ଗଛକୁ କାଟି ମାଧ୍ୟା ବାଡ଼ିକୁ ପକାଇ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମାଧ୍ୟା କିଛି ଅସାମାଜିକ ବ୍ୟକ୍ତିଙ୍କ ସହଯୋଗରେ ଧାରୁଆ ଅସ୍ତ୍ରରେ ଗତକାଲି ବିଳମ୍ବିତ ରାତିରେ ରମେଶଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ଏଥିରେ ରମେଶଙ୍କ ସମେତ ତାଙ୍କ ସ୍ତ୍ରୀ ସରସ୍ୱତୀ ମଲ୍ଲିକ, ପୁଅ ଖଗେନ୍ଦ୍ର ମଲ୍ଲିକ, ସାନପୁଅ ପରଶୁରାମ ମଲ୍ଲିକ ଓ ଝିଅ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଖନ୍ତାପଡ଼ା ଡାକ୍ତରଖାନା, ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ସମସ୍ତଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। Bureau report, Utkal 24 news, Balasore.